ଭୁବନେଶ୍ୱରରେ ସପ୍ତମ ଅନ୍ତର୍ଜାତୀୟ ଆଲୁମିନିୟମ ସମ୍ମିଳନୀ ଉଦ୍ଘାଟିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ 20ଟି ଦେଶରୁ ପ୍ରାୟ 1000 ପ୍ରତିନିଧି ଯୋଗ ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଖଣି ମନ୍ତ୍ରଣାଳୟ ସଚିବ ଅନିଲ ମୁକିମ। ଏହାସହ ଜନତା ମଇଦାନରେ ଏକ ଆଲୁମିନିୟମ ପ୍ରଦର୍ଶନୀର ଆୟୋଜନ କରାଯାଇଛି, ଯେଉଁଥିରେ 120ଟି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବୃହତ୍ ଆଲୁମିନିୟମ ଶିଳ୍ପାନୁଷ୍ଠାନ ଅଂଶଗ୍ରହଣ କରିଛନ୍ତି। ଖଣି ମନ୍ତ୍ରଣାଳୟ ଆନୁକୂଲ୍ୟରେ ଆଲୁମିନିୟମ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏହାକୁ ଆୟୋଜନ କରୁଛି। ଏହି ଅବସରରେ ରାଜ୍ୟ ସରକାର ଆଲୁମିନିୟମ ପାର୍କ 2030 ସୁଦ୍ଧା ରାଜ୍ୟରେ ଉତ୍ପାଦିତ ଆଲୁମିନିୟମର 50% ଫିନିଶ୍ ପ୍ରଡକ୍ଟ କରାଯିବ ଏବଂ ଆସନ୍ତା 5 ବର୍ଷରେ ଉତ୍ପାଦନକୁ ଦୁଇଗୁଣା କରିବା ଲାଗି ଲକ୍ଷ୍ୟ ରଖାଯାଇଥିବା ରାଜ୍ୟ ଖଣି ସଚିବ ସୂଚନା ଦେଇଛନ୍ତି। ସେହିପରି ଓଡ଼ିଶାରେ ଥିବା ସମ୍ପଦକୁ ଅଧିକ ବିନିଯୋଗ କରାଗଲେ ନିଯୁକ୍ତି ଓ ଅର୍ଥନୀତିରେ ବିକାଶ ହୋଇପାରିବ ବୋଲି ଶିଳ୍ପପତିମାନେ ମତ ରଖିଛନ୍ତି।
Our per capita consumption of aluminium is still very low, and in times to come it's going to go up. We have tremendous resources and reserves, so we need to tap those resources and reserves, and we need to invest more and more in the exploration activity.
Say that Odisha is not only the aluminium capital of India but also South Asia. So ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛନ୍ତି ଯେ ଯେତିକି ଆମେ ଆଲୁମିନିୟମ ପ୍ରଡ୍ୟୁସ୍ କରୁଛୁ ଓଡ଼ିଶାରେ, ସେଟାକୁ ଫିନିଶ୍ ପ୍ରଡକ୍ଟରେ କନଭର୍ଟ କରାଯାଉ। ତା ପାଇଁ ଭିଜନ 2030 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି।
ଡେଲିଗେଟ୍ସ ମାନଙ୍କର ଟେକ୍ନୋଲୋଜି କୋଲାବୋରେସନ୍ ଉପରେ ନମ୍ବର ଅଫ୍ ପ୍ରପୋଜାଲ୍ ଅଛି। ଏଇ ଯେଉଁ କନଫରେନ୍ସର ମେନ୍ ଉଦ୍ଦେଶ୍ୟଟା ହେଉଛି B2B meeting. Participate କରୁଛନ୍ତି to take business advantage of this particular forum.
Odisha is basically like a motherhood of coal and bauxite. 70% of the Indian total bauxite is in Orissa. You open every mine, you get more than 2,000 people employed in the